ସିନ୍ଦୁର, ସିନ୍ଦୁର, ଇଏ କଣ ତୋର ପୁରା ଫୁଙ୍କିକି ଫୁଲେଇ ପୁରା ଚିପିକି ବାହାର କରି ତୋର ପୁରା କିନ୍ କିନ୍ କରିଛି। ଏ ଆଚ୍ଛା ସିନ୍ଦୁର, ମତେ ଖାଲି ତା ନାଁଟା କହ, ଶ୍ୱଶୁର ପୁଅକୁ ମୁଁ ଜମାରୁ ଛାଡ଼ିବିନି।
ଇଏ ପେଟ ଭିତରଟା ପୁରା ବିନ୍ଧିକି ଫଟଉଛି ଲୋ ମା।
ଇଏ ସିନ୍ଦୁର, ସିନ୍ଦୁର, ମୋ ସସ୍ପେନ୍ସ ଆଉ ବଢ଼ାନି। ଆରେ ସସ୍ପେନ୍ସ କ୍ଲିୟର କରି ମତେ ଯଥାଶୀଘ୍ର କହ, ତୋର ଏ ଅବାଗିଆ ଜାଗା ବିନ୍ଧିଲା କାହିଁକି?
ହାୟ ମୋର ଦିଲ କେ ରାଜା। ଏଇଠି, ଏଇଠି ବା, ଇ କାଲି ଆମର ମ୍ୟୁଜିକ ରିହର୍ସାଲ ଥିଲା, ତା ସହିତ ଲଭ୍ ସଙ୍ଗ ବି ଥିଲା। ଏଇଠି ଲଭ୍ ସଙ୍ଗ ସବୁ କ୍ରିଏଟ୍ କରୁ କରୁ ସାର୍ ଡ୍ୟାନ୍ସ କଲେ, ମୁଁ ଡ୍ୟାନ୍ସ କଲି, ସାର୍ ଡ୍ୟାନ୍ସ କଲେ, ମୁଁ ଡ୍ୟାନ୍ସ କଲି, ସାର୍ ତଳେ ପଡ଼ିଗଲେ। ସାର୍ ଯେମିତି ତଳେ ପଡ଼ିଗଲେ, ମୁଁ ବି ନାଚୁ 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 ତାଙ୍କ ଉପରେ ଠସ୍ କିନା ପଡ଼ିଗଲି ଆଉ।
ତାପରେ କଣ ହେଲା କହିଲୁ, କହିଲୁ, କହିଲୁ।
ତାପରେ ସେ ଗାଁ ଟେକିଦେଲେ ଆଉ।
ଟେକି ଦେଲେ?
ହଁ।
କଣଟା?
ତାଙ୍କର ଗୋଡ଼, ଟାଣୁଆ ଟାଣୁଆ ଗୋଡ଼। ଇ ମୋର ଏମିତି ଜାଗାକୁ ଖିପି ଦେଲା ଯେ ମୁଁ ତ ଅଧଘଣ୍ଟା ପର୍ଯ୍ୟନ୍ତ ସ ସ ଗ ଗ ସ ସ ଗ ଗ ଉଇ ନା ବୋଉଲୋ। ଏଇଠି ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ପୁରା ନିଶ୍ୱାସ ନେଇ ପାରିଲିନି ଆଉ।
ଏଇ ତ
ଏ ଭାରି ଅବାଗିଆ ଲାଗିଲା।
ତ ସେମିତିକା ବୁଝିଲୁ ସିନ୍ଦୁର।
ହଁ।
ମୁଁ ତ କଥାବାର୍ତ୍ତାରୁ ଯାହା ଜାଣିପାରୁଛି, ତୁ ତ ପୁରା ଇମୋସନାଲ ହେଇ ସେ ସାରଙ୍କ ଉପରେ ପୁରା ପଡି ଯାଇଥିବୁ, ଆଉ ତାଙ୍କର ସେ ଲମ୍ବା ଗୋଟା ତୋର ଅବାଗିଆ ଜାଗାରେ ବାଜି ଯାଇଛି।
କଣ? ଭାରି ଅବାଗିଆ ଲୋକଟା ଦେଖୁଛି।
ଏ ଚାଲ ଚାଲ ଚାଲ। ଆଚ୍ଛା, ଇଏ ସିନ୍ଦୁର, ଆଚ୍ଛା ତୁ କହିଲୁ, ତୁ ପେନ୍ କିଲର ନେଇଛୁ ନା ନାହିଁ?
ହାୟ ମୋର ଦିଲ କେ ରାଜା। ଏଇଠି, ଏଇଠି ବା।
କହୁନ।
ଇଏ ସେ କାମ କଣ ମୁଁ ବାକି ରଖିଛି?
ଆଉ?
ଇଏ ପେନ୍ କିଲର ଇଞ୍ଜେକ୍ସନ ଇଏ ଫୁରି ଦେଲା ଯେ ଖାଲି ଗ ଗ ଗ ଗ ହେଲି। ଖାଲି କଣ ସେତିକି?
ଆଉ?
ଏଡ଼େ ବଡ଼ କ୍ରିମଟା ଆଣିଲି, ପେନ୍ ଏଡ଼େ ବଡ଼।
ଏତେ ବଡ କ୍ରିମ ଅଛି? କୋଉ ଦୋକାନରୁ ଆଣିଛୁ ତୁ?
ଏମିତି ଘଷିଲି, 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 ଘଷି ଘଷି ସରିଗଲା, ହେଲେ ବିନ୍ଧା
ସେ କ୍ରିମରେ ଡେଟ୍ ନଥିବ।
କମିବ, କମିବ। ନା ସିନ୍ଦୁର, ଧୀରେ ଧୀରେ କମିବ, ତମେ ଜମା ଚିନ୍ତା କର ନା। ହେଇଠି ସିନ୍ଦୁର।
କମିଯିବ?
ଟିକେ ବେଶୀ ଭିତରକୁ ଖେଞ୍ଚି ହେଇଯାଇଛି ତ, ଆସ୍ତେ ଆସ୍ତେ ଆରାମ ଲାଗିବ।
ହଁ, ଆରାମ ଲାଗିବ, ଲାଗିଛି।
ଶ୍ୱଶୁର ପୁଅ, ତୁ କଣ ସେଇ ଡ୍ରାମା ମାଷ୍ଟର କି ରେ? ଶଳା ମୋ ସିନ୍ଦୁରକୁ ପୁରା ଫୁଲିକି ଫୁକିକି ଫୁଲେଇଛୁ, ଆଉ ପୁରା ଚିପିକି ବାହାର କରୁଛୁ, ସେ ଜମାରୁ ଚାଲି ପାରୁନି।
ହେଇଠି ଅନାନି, ଟେକିକି ପିଟିବି ତ ଅଥାନ ଥାନରେ ବାଜିବ। ହିବେ ହେଇ।
ଆଉ?
ମୁଁ କାହିଁକି ସେ ଡ୍ରାମା ମାଷ୍ଟର ହେବି ବେ?
ଆଉ କିଏ ବେ?
ମୁଁ ପରା ସେ ଅନ୍ଧାରୁଆ ଡ୍ରାମାଟିକ କ୍ଲବର ଖୁଦ ପ୍ରେସିଡେଣ୍ଟ।
ଓହୋ, ସେ କଥା କହୁନ ଭାଇ। ଆଚ୍ଛା ଭାଇ, ତମ ସେଇ ଯୋଉ ଅନ୍ଧାରୁଆ କ୍ଲବରେ ଏମିତି କଣ ଅନ୍ଧାରୁଆ ଖେଞ୍ଚା ଖେଞ୍ଚି ହୁଏ?
ହେଇଠି ଅନାନି, ଟେକିକି ପିଟିବି ତ ଅଥାନ ଥାନରେ ଯାଇ ବାଜିବ।
ବାଜିଛି ଶଳା, ଏଯାଏ ତାର ବିନ୍ଧା କମୁନି।
ହାୟ ମୋର ଦିଲ କେ ରାଜା।
ଏଇନେ କାଟୁଥିଲା ଲୋକ ହାକି ହଉଛି ବେ।
ଖାଲି ତ ବିନ୍ଧୁଛି ଆଉ।
ହେଇଠି ଅନାନି, ଟେକିକି ପିଟିବି ତ ଅଥାନ ଥାନରେ ବାଜିବ।
ସାରେ।
ଓହୋ।
ସାରେ, ବିନ୍ଧୁଛି।
ହଁ।
ଏ ସାରେ।
ହଁ।
ହାୟ ମୋର ଦିଲ କେ ରାଜା। ସାରେ, ମୋର ସେ ଯାହା ବି ହେଇଯାଉ, ଆପଣ ଆସିବେ, ଏଇଠି ଟିକେ ବସିବେ। ଆସିବେ। ତେମେ ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣ।
ନା ନା, ସିନ୍ଦୁର।
ମତେ
ତମେ ମୋ ପାଇଁ ଏତେ କଷ୍ଟ ଜମା କରନା। ଏଇନା ପରା ମୁଁ ବଜାରରୁ ଚାହା ପିଇ ଦେଇ ସାଙ୍ଗେ ସାଙ୍ଗେ ଆସିଲି। ତମେ ମୋ ପାଇଁ ଜମା ଚିନ୍ତା କରନା।
ଏ ଭାଇ, ଇଏ ପୁଣି ଗୋଟେ କଥା।
ଓ।
ବୁଝିଲ ଭାଇ, ତମେ ହଉଛ ଆମ ଘରର ଗୋଟେ ଅତିଥି।
ଓହୋ।
ଏ ଚା ନ ହେଲା ନାହିଁ, ତମେ ଏଇଠି ଟିକିଏ କାଠେଇ ଯାଅ, ମୁଁ ଏଇ ଯୋଉ ଦୋକାନଟାକୁ ଯାଉଛି, ତମ ପାଇଁ ଗୋଟେ ଆଣିବି ମାଜା।
ହଁ, ଯା, ଏଇଠି ଯାଉନ ଶୀଘ୍ର, ଧରିକି ଗୋଟେ
ମାଜା ଆଉଛି।
ଧରିକି ଆସିବ। ଯାଅ। ଏଇ, ଆରେ।
ପଛରୁ ଡାକୁଛୁ କାହିଁକି ଭାଇ?
ହେଇଠୁ କଣ ଦେଖ।
ଆଉ କଣ
ପାଖରେ ଟଙ୍କା ଅଛି ଟି?
ସତେ ନାହିଁ।
ଏଇ ଯୋଉ ଆମର ବାଦଲ ଭାଇ, ମୋ ଧରମ ଭାଇ ବା, ତାଙ୍କ ଦୋକାନରେ ଧରିକି ପଳେଇ ଆସିବ। ଯାଅ, ମୁଁ ଫୁଲ ପେ କରିଦେବି।
କରୁଛି?
ହଁ।
ନ କହିଛି ମତେ ବାନ୍ଧିକି ରଖିବ।
ଓହୋ, ତମେ ଯାଅ ବା, ଯାଅ।
ସାରେ ସାରେ, ମାଜା ମାଜା।
ହେଇଠି ଅନାନି, ଟେକିକି ପିଟିବି ତ ଅଥାନ ଥାନରେ ବାଜିବ। ହେଲୋ, ତୁ ଏବେ କହୁଛୁ ପରା ମୋର ପ୍ରବଳ ବିନ୍ଧୁଛି, ଦେଖିଲେ ଏତେ ନାଳଉଛୁ କାହିଁକି?
ହାୟ ମୋର ଦିଲ କେ ରାଜା। ସାରେ, ଗୋଟେ କଥା କହିବି? ମାନେ ତେମେ ଆପଣଙ୍କୁ ଦେଖିଦେଲି ନା, ଇଏ ମୋର ସବୁ ବିନ୍ଧା କୁଆଡ଼େ ପଳଉଛି।
ବିନ୍ଧା କମି ଯାଉଛି? ସତରେ?
ସତରେ।
ଶଳା, ମୁଁ ଭାବୁଛି ତୋ ପାଖରେ ଯୋଉ ଭାଦ୍ରବ ମାସ ମାଇ କୁକୁର ପାଖରେ ଯୋଉ ଲକ୍ଷଣ ରହୁନି, ସେଇ ଲକ୍ଷଣ ପରା ତୋ ପାଖରେ ଅଛି। ଆଉ ହେଲେ ମୁଁ ଛୁଇଁ ଦେଲେ ତୋ ବିନ୍ଧା କମି ଯାଉଛି। ହେଇଟି ମୁଁ ଯାହା ଭାବୁଛି, ତାହେଲେ ମୁଁ ପରା ତୋର ଅରିଜିନାଲ ପେନ୍ କିଲର ଇଞ୍ଜେକ୍ସନ।
ତୁମକୁ ଭୁଲି ପାରୁ ନାହିଁ ଜମା ସାରେ, ତୁମକୁ ଭୁଲି ପାରୁ ନାହିଁ ଜମା ସାରେ, ମୁଁ ଶୋଇ ପାରୁ ନାହିଁ ଜମା ରାତିରେ, ମୁଁ ଶୋଇ ପାରୁ ନାହିଁ ଜମା ରାତିରେ।
ତୋ କଥା ଶୁଣି ମୋ ମନ ହୁଏ ରେ, ହେଇ, ତୋ କଥା ଶୁଣି ମୋ ମନ ହୁଏ ରେ, ଟେକିକି ପିଟିବା ତୋ ବିହାରେ, ହେ, ଟେକିକି ପିଟିବା ତୋ ବିହାରେ। ଆହା ହା ଆହା ହା ଆହା ହା, ହେଲେ ଶଙ୍ଖାଳିକି ଦେଖି ଡର ଲାଗେ ରେ, ହେ, ଶଙ୍ଖାଳିକି ଦେଖି ଡର ଲାଗେ ରେ।
ତୁମକୁ ଭୁଲି ପାରୁ ନାହିଁ, ତୁମକୁ ଭୁଲି ପାରୁ ନାହିଁ ଜମା ସାରେ।
ହେଲେ ତୁ ପିଟି ହେଇଯା ମୋ ଛାତିରେ, ତୁ ପିଟି ହେଇଯା ମୋ ଛାତିରେ।
ଭୁଲି ପାରୁ ନାହିଁ ଜମା ସାରେ।
କଣ କେହି ନାହାନ୍ତି? ସିନ୍ଦୁର, ଏ ସିନ୍ଦୁର, ସିନ୍ଦୁର, ଶଳା କାହିଁ କାହିଁ ଗଲେ ମୁରଲି ପୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ପୁଙ୍କା? ଆ ଯୁବତୀ ରସିଆ, ଯୁବତୀ ରସିଆ, ଏ ଯୁବତୀ ରସିଆ, ଯୁବ।
ରଙ୍କା କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲି? ବଢିଆ। ରାଧାକୃଷ୍ଣଙ୍କ କି ଯୁଗଳ ମୂର୍ତ୍ତିରେ, କଦମ୍ବ ମୂଳେ, ଯମୁନା କୂଳେ ଗୋପପୁରର କଳା କାହ୍ନୁ ବଂଶୀ ବଜେଇ ରାଧାରାଣୀକୁ ବାହୁ ବନ୍ଧନରେ ଜାକି ନେଇଛନ୍ତି। ଏଇ ରାଧାରାଣୀ ବି ବଂଶୀ ସ୍ୱର ଶୁଣି ପୁରା ମୂର୍ଚ୍ଛା ହେଇଯାଇଛନ୍ତି। ଏ ଚନ୍ଦ୍ରସେନାରେ, ଏ ଦୃଶ୍ୟ ଦେଖିବା ପୂର୍ବରୁ ତୁ ବିଷ ପିଇ ମରିଯା।
ହାୟ ମୋର ଦିଲ କା ରାଜା। ଆୟୋ, ତମେ ମରିଗଲେ ମୁଁ ବିଧବା ହେଇଯିବି।
ନାଇଁ ରାଧେ, ତମେ କାହିଁକି ବିଧବା ହବ? ଏ ଚନ୍ଦ୍ରସେନା ମରିଗଲେ ତମ ପାଖରେ ପରା ଏ କଳା କାହ୍ନୁ ଅଛନ୍ତି। ଇଏ କଳା କାହ୍ନୁ ଏଇଠି ଥିଲେ, କୁଆଡେ ଗଲେ? ଏ କାହିଁ ଗଲେ ମୁରଲି ଫୁଙ୍କା ଯୁବତୀ ରସିଆ? ଗଲେ ମୁରଲି ଫୁଙ୍କା ଯୁବତୀ ରସିଆ, ଯୁବତୀ ରସିଆ, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା?
କିଏ କୁଆଡ଼େ ଗଲା? ନାଇଁ ନାଇଁ, କାହାକୁ ଖୋଜୁଛ ତମେ? ମୁଁ ଶୁଣେ।
ସେଇ ମୁରଲି ଫୁଙ୍କା ରସିକ ନାଗର ନଟରାଜ।
ହାୟ ମୋର ଦିଲ କା ରାଜା। ଅಯ್ୟୋ।
ଓହୋ।
ତେମେ ସେ ସାରଙ୍କ କଥା କହୁଛ?
ଆଉ?
ସେ ବା କେତେବେଳୁ ଗଲେଣି। ସାରେ ମତେ କହିଲେ, ଏଇଠି ତମର ବହୁତ କାମ ଅଛି, ମୋର ବି ବହୁତ କାମ ଅଛି, ମୁଁ ଟିକେ ସାରିକି ଆସେ। କେତେବେଳେ ବା ଗଲେଣି?
ସାରେ ଚାଲିଗଲେ। ସିନ୍ଦୁର, କେବେ ଆଉ କୋଉ ଦିନ ଏଇ ସାର୍ ଆସିବେ ଆଉ ଥରେ?
ଭାରି ଅପେକ୍ଷା ଲୋକ ଦେଖୁଛି ଆଉ। ହାୟ ମୋର ଦିଲ କା ରାଜା।
କାଟିବ, ସାରେ ଗଲେ ତ କାଟିବ। ଯା।
ଆସେ ବା।
ଯା ବା, ତୁ ବଡ ବାଗିଆ ମାଇକିନାଟା ତ। କାହାକୁ କହିବି ମୁଁ ଆର କଥା? ଶଳା ସିନ୍ଦୁର ପିନ୍ଧୁଛନ୍ତି ପୁରୁଷଙ୍କ ମାନଙ୍କ ଠାରୁ ଶଳା ଓଲେଇ ଗାଈ ପରି ୟା ତା କୁଣ୍ଡରେ ମୁଣ୍ଡ ମାରନ୍ତି। ଶଳା ଏ ସିନ୍ଦୁରକୁ ଦେଖି ମତେ ପୁରା ଘୃଣା ଲାଗୁଛି। ଶଳା ଘୃଣା କଣ ଲାଗୁଛି ବେ? ସିନ୍ଦୁର ଦେଖିଲେ ବା ମତେ ଡର ଲାଗୁଛି।